ନୂଆ ବର୍ଷରୁ ଶସ୍ତାରେ ମିଳିବ ପେଟ୍ରୋଲ ଡିଜେଲ। ସରକାର କରୁଛନ୍ତି ବଡ଼ ଯୋଜନା। ଗ୍ରାହକଙ୍କୁ ଆଶ୍ୱସ୍ତି ଦେବ ନୂଆ ଦାମ। ବର୍ତ୍ତମାନ ପରିସ୍ଥିତିରେ ସବୁ ଜିନିଷ ଉପରେ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ କଲବଲ କରୁଛି। ବିଶେଷ କରି ଗାଡ଼ି ଚାଳକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ କିଛି ମାସରୁ ଏହି ମୂଲ୍ୟ ସ୍ଥିର ରହିଥିଲେ ମଧ୍ୟ ସାଧାରଣ ଜନତାଙ୍କ ପକେଟ ଉପରେ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଏହି ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ଏକ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ଶସ୍ତାରେ ପେଟ୍ରୋଲ ଓ ଡିଜେଲ ପାଇବେ ଗ୍ରାହକ। ଆସନ୍ତା ନୂଆ ବର୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହୋଇପାରେ ବୋଲି କୁହାଯାଉଛି। 2023ରେ ଭାରତ ଅନ୍ତରାଷ୍ଟ୍ରୀୟ ବଜାରରୁ ହାରାହାରି $77.14 ପ୍ରତି ବ୍ୟାରେଲ ମୂଲ୍ୟରେ ଅଶୋଧିତ ତୈଳ ଆମଦାନୀ କରାଯାଉଛି। ଭାରତ ଆମଦାନୀ କରିଥିବା ଏହା ହେଉଛି ସର୍ବନିମ୍ନ ମୂଲ୍ୟ। ସମ୍ପୂର୍ଣ୍ଣ ଆର୍ଥିକ ବର୍ଷରେ ଅଶୋଧିତ ତୈଳର ମୂଲ୍ୟ ମାତ୍ର 2 ମାସ ହିଁ ଅଶୋଧିତ ତୈଳର ମୂଲ୍ୟ $90 ପ୍ରତି ବ୍ୟାରେଲରୁ ଅଧିକ ରହିଥିଲା। ତେବେ ଶେଷ 7 ମାସରେ ସର୍ବନିମ୍ନ ମୂଲ୍ୟ $74.93 ପ୍ରତି ବ୍ୟାରେଲ ଏବଂ ସର୍ବାଧିକ ମୂଲ୍ୟ $83.76 ପ୍ରତି ବ୍ୟାରେଲ ରହିଛି। ତେବେ 2023-24 ଆର୍ଥିକ ବର୍ଷରେ ଅଶୋଧିତ ତୈଳର ମୂଲ୍ୟ $77.14 ରହିଥିବା ବେଳେ 2022-23ରେ ଏହି ମୂଲ୍ୟ $93.15 ପ୍ରତି ବ୍ୟାରେଲ ରହିଥିଲା। ସେହିପରି 2021-22 ଆର୍ଥିକ ବର୍ଷରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପ୍ରତି $79.18 ରହିଥିଲା। 2020-21ରେ 44.82 ଏବଂ 2019-20ରେ ଏହି ମୂଲ୍ୟ $60.47 ରେକର୍ଡ ହୋଇଥିଲା। ଫଳରେ ଆଗାମୀ ବର୍ଷ ଏହାର ଦାମ କମିବ ବୋଲି ଆଶା କରାଯାଉଛି। Bureau report, rising Odisha.